ନିପା ଭାଇରସକୁ ନେଇ କ'ଣ ପଶ୍ଚିମବଙ୍ଗରେ ଦେଖାଦେଇଥିବା ନିପା ଭାଇରସ୍ ସଂକ୍ରମଣ ଓଡ଼ିଶାରେ ସେମିତି ପ୍ରଭାବ ଦେଖାଇପାରେ କି ଏବଂ ମନ ଭିତରେ ଛନକା ଆସିପାରେ କି, ଏ ବାବଦରେ ଏ ଟପିକ୍ ରହୁଛି। ପଶ୍ଚିମବଙ୍ଗରେ ସନ୍ଦିଗ୍ଧ ନିପା ଭୂତାଣୁ ସଂକ୍ରମଣ ଦେଖାଦେବା ପରେ ଓଡ଼ିଶାରେ ଛନକା ବଢ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ନିପା ଭାଇରସ୍ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, ଓଡ଼ିଶାକୁ ଏଯାଏଁ ବ୍ୟାପି ନାହିଁ, ତେଣୁ ଓଡ଼ିଶା ଲୋକମାନେ ଭୟ କରିବା ଉଚିତ ନୁହେଁ। କେନ୍ଦ୍ର ଏଯାଏଁ ନିର୍ଦ୍ଦେଶନାମା ଜାରି କରିନାହିଁ, ଯାହା 2023ରେ ମାର୍ଗଦର୍ଶିକା ଆସିଥିଲା ତାହା ପାଳନ କରାଯାଉ। କେନ୍ଦ୍ର ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ଅଧିକ ଆଲୋଚନା କରିବା ପାଇଁ ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଅଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଏବେ ପଶ୍ଚିମବଙ୍ଗରେ ଯେଭଳି ଭାବରେ ନିପା ଭାଇରସ୍ ବ୍ୟାପିଛି, ୟାକୁ ନେଇ ଅବଶ୍ୟ କୌଣସି ନୂଆ ଗାଇଡଲାଇନ୍ ଆସିନାହିଁ, କିନ୍ତୁ କ'ଣ ଓଡ଼ିଶାବାସୀ ୟାକୁ ନେଇ ଓରିଡ୍ ହେବାର ଆବଶ୍ୟକତା ଅଛି କି? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ଆପଣ କରିଥିଲେ, କ'ଣ କହିଲେ?
ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ କହିବା କଥା ଯେ ନିପା ଭାଇରସକୁ ନେଇକି ଯେଉଁଭଳି ଭାବରେ ଆମକୁ କେବଳ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କିନ୍ତୁ ଏ ବାବଦରେ କୌଣସି ପ୍ରକାର ଆପଣଙ୍କୁ ମାନେ ଭୟ କରିବାର କାରଣ ନାହିଁ। କାରଣ ଯେଉଁଭଳି ଭାବରେ ନିପା ଭାଇରସକୁ ନେଇ ଆମେ ପଡ଼ୋଶୀ ପଶ୍ଚିମବଙ୍ଗର କଥା ଆମେ ଏଥିପାଇଁ କହୁଛୁ, ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ତାକୁ ନେଇ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଓଡ଼ିଶାର ଲୋକମାନେ ଯାଆନ୍ତି ପଶ୍ଚିମବଙ୍ଗକୁ ଯାଇଥାନ୍ତି। ତେଣୁ ପଶ୍ଚିମବଙ୍ଗ ଯେତେବେଳେ ଯାଇଥାନ୍ତି, କୌଣସି ନା କୌଣସି କ୍ଷେତ୍ରରେ ତାଙ୍କ ସଂସ୍ପର୍ଶରେ ଆସିବାର ମଧ୍ୟ ଭୟ ଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ଯଦିଓ ଜନସ୍ୱାସ୍ଥ୍ୟ ବିଭାଗ କେବଳ ଯଦିଓ ନିର୍ଦ୍ଦେଶନାମା ଜାରି କରିନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ 2023ରେ ଯେଉଁ ଭାରତ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ସେଇ ନିର୍ଦ୍ଦେଶନାମା ଏବେ ବି ବଳବତ୍ତର ରହିଛି, କିନ୍ତୁ ସେ ଆଧାରରେ ଆମକୁ ସତର୍କ ରହିବା ପାଇଁ ପଡ଼ିବ। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଭଳି କୌଣସି ମାର୍ଗଦର୍ଶିକା ବା ସତର୍କତା ମୂଳକ ପଦକ୍ଷେପ ନିଆଯାଇ ନାହିଁ ବା ସେଭଳି ନିର୍ଦ୍ଦେଶ ମଧ୍ୟ ଆସିନାହିଁ। କେବଳ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଏଥିପାଇଁ କୌଣସି ଭୟଭୀତ ହେବାର କାରଣ ମଧ୍ୟ ନାହିଁ। କାରଣ ଇଏ ଯେ ଏମିତି ଏକ ରୋଗ, ଯେଉଁ ଯିଏ ସିଧାସଳଖ ଭାବରେ ତାଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେଇମାନେ ହିଁ ଆ ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଅର୍ଥାତ୍ ସେମାନେ ଯଦି ତାଙ୍କ ଲାଳ ବା ତାଙ୍କ ଛିଙ୍କ ବା କାଶରେ ଯଦି ଆସିଥାନ୍ତି, ତାହେଲେ ହୁଏତ ସେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆଉ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ସେଥିରେ ପ୍ରାଣବାୟୁ ଉଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆର ଯଦି ଆମେ ରେସିଓକୁ ଦେଖିବା, 60ରୁ 70% ରେସିଓ ଯଦି ଯେଉଁମାନେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କର ପ୍ରାଣବାୟୁ ଉଡ଼ିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ତାକୁ ଆଖି ଆଗରେ ରଖି ଯଦିଓ ଆମକୁ ଭୟଭୀତ ହେବା ପାଇଁ ପଡ଼ିବ ନାହିଁ, ପରବର୍ତ୍ତୀ ସମୟରେ ଯଦି ସେ ବାବଦରେ କିଛି ଭାରତ ସରକାର
କିନ୍ତୁ ଆଗୁଆ ପ୍ରିକସନାରୀ ମେଜର ବର୍ତ୍ତମାନ କେମିତି କ'ଣ ନିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ? ଅବଶ୍ୟ ଏପର୍ଯ୍ୟନ୍ତ ସଂକ୍ରମଣ କୌଣସି ଚିହ୍ନଟ ହୋଇନାହାନ୍ତି ଓଡ଼ିଶାରେ, କିନ୍ତୁ ଯଦି ଆଗକୁ ହବ ସେଥିପାଇଁ ଆଗୁଆ ପ୍ରିପାରେସନ କେମିତି କ'ଣ କରାଯାଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ସେ ବାବଦରେ ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସହିତ, ସ୍ପଷ୍ଟ ଭାବରେ ଏକଥା ମଧ୍ୟ ସୂଚନା ଦେଉଥିଲେ ଯେ ଆମକୁ ସେଥିପାଇଁ କିଛିଟା ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କାରଣ ଇଏ ହେଉଛି ବାଦୁଡ଼ିରୁ ଏଇ ରୋଗଟି ବ୍ୟାପିଥାଏ ଏବଂ ବାଦୁଡ଼ି ଯେଉଁ ଫଳ ଖାଇଥାଏ ବା ସେ ପିଜୁଳି ହେଇଥାଇପାରେ ବା ଅନ୍ୟାନ୍ୟ ଯେଉଁ ଫଳ ବି ଖାଇଥାଏ, ତେଣୁ ଫଳ ଆମେ ଖାଇବା ପୂର୍ବରୁ ତାକୁ ହାତ ଧୋଇ ତାକୁ ଭଲ ଭାବରେ ଧୋଇବା ଏବଂ ଯେଉଁଥିରେ ଖାଇବା ଆମେ ଆମ ନିଜ ହାତକୁ ମଧ୍ୟ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିବା, ଇଏ ନିହାତି ଆବଶ୍ୟକ। ଏବଂ ଯେଉଁ ଫଳକୁ ଆମେ ଖାଉଛନ୍ତି ତାକୁ ଭଲ ଭାବରେ ଧୋଇ, ଦରକାର ପଡ଼ିଲେ ଗରମ ପାଣିରେ ମଧ୍ୟ ତାକୁ ଧୋଇ ଆମେ ଯଦି ଖାଇବା, ତାହେଲେ କୌଣସି ବିପଦ ନାହିଁ, ଇଏ ଗୋଟିଏ ପ୍ରକାର ନିଶ୍ଚିତ। ଏବଂ ଅନ୍ୟପଟେ ଯେହେତୁ ଯେଉଁ ରୋଗୀମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଆଇସୋଲେଟେଡ୍ ହେଇକି ରହିଛନ୍ତି, ଗୋଟିଏ ଘର ଭିତରେ ରହିଛନ୍ତି, ତେଣୁ ଆମକୁ ଅଧିକ ଭୟଭୀତ ହେବାର ଯଥେଷ୍ଟ
ଦୁଇ ସ୍ୱାସ୍ଥ୍ୟକର୍ମୀ ଯିଏକି ପଶ୍ଚିମବଙ୍ଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଇଏ ଭାଇରସ ଓଡ଼ିଶାକୁ ନ ବ୍ୟାପୁ ସେଥିପାଇଁ ଆଗୁଆ ପଦକ୍ଷେପ ମଧ୍ୟ ବର୍ତ୍ତମାନ ନିଆଯିବା ଆବଶ୍ୟକତା ରହିଛି। ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସଜାଗ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।